ନା, 1.5 ଲକ୍ଷ ଟଙ୍କା ଆପଣ ଦେଲେ ଆମେ ଆପଣଙ୍କୁ ଘର ଦେବୁ। ଆଜ୍ଞା, 1.5 ଲକ୍ଷ ଟଙ୍କା ଆମ ପାଖରେ ନାହିଁ। ନା, ଯଦି ନାହିଁ ଆପଣ ଏଇ ରୋଡ଼ କରରେ ଆପଣ ଥାଆନ୍ତୁ। ସାଙ୍ଗେ ସାଙ୍ଗେ ତ ଆଜ୍ଞା ଲାଇନ୍ କାଟିଦେଲେ, ପାଣି କାଟିଦେଲେ। ନା ଏପର୍ଯ୍ୟନ୍ତ ପାଣି ଅଛି ନା ଲାଇନ୍ ଅଛି। ସୁଭଦ୍ରା ଯୋଜନା କଲେ ମାଆମାନଙ୍କୁ 5000 ଟଙ୍କା ଲେଖା ମିଳିବ। 5000 ଟଙ୍କା ଲେଖା ଦେଲେ, ରୋଡ଼ରେ ଆସିକି ବସେଇଲେ। ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଗରିବ ହଟାଅ, ଏମିତି ହେଲେ ଆଜ୍ଞା ଗରିବ ସବୁ ଚୋରିଚାରି କରିବେ, ମର୍ଡ଼ର କରିବେ, ଆଉ ଉପାୟ ନାହିଁ କିଛି। ଆମେ ଯିବୁ କୁଆଡ଼େ ଆଜ୍ଞା? 1.5 ଲକ୍ଷ ଟଙ୍କା ତ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ। ଯଦି 1.5 ଲକ୍ଷ ଟଙ୍କା ଆମ ପାଖରେ ଆଜ୍ଞା ଥାନ୍ତା, ଆମେ କେଉଁଠି ଜାଗା କିଣିକି ଟିକେ ଘର ଗାଁରେ କରିଥାନ୍ତୁ। ଆମେ କାହିଁ ଏଠି ବସ୍ତିରେ ଆସି ପଡ଼ିକି ରହିଥାନ୍ତୁ? କୁଆଡ଼େ ରୋଡ଼ କର ବ୍ୟତୀତ ଆଉ କିଛି ଆଜ୍ଞା ବାଟ ନାହିଁ। ରୋଡ଼ କର ନହେଲେ ଷ୍ଟେସନ, ବସ୍ ଷ୍ଟାଣ୍ଡ। ବିଡ଼ିଏ ଯିଏ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ବି ଆସିନାହାନ୍ତି, ମେୟର ମ୍ୟାଡ଼ାମ୍ ବି ଜାଣିନାହାନ୍ତି ଏ ଜିନିଷ ହେଉଛି ବୋଲି। ହଠାତ୍ ଆସିଲେ ସନ୍ଧ୍ୟା 5ଟା ବେଳେ। ଆସିକିରି କହିଲେ, ଏଠି କେତେ ଘର ଅଛି? ମୁଁ କହିଲି, ଆଜ୍ଞା, ଏଠି 40-41 ଘର। ନା, ଟିକେ ବୁଲିକି ଦେଖିବା। ଦେଖି ସାରିଲା ପରେ ଆସିଲେ ଏଠି, କହିଲେ, ଏଗୁଡ଼ା ଆଜ୍ଞା ସବୁ ଭଙ୍ଗା ହେବ, ଭଙ୍ଗା ହେବ। ଆଜ୍ଞା, ଆମ ନୋଟିସ୍ ଦେଇନାହାନ୍ତି କି ଆମେ ଅର୍ଡ଼ର ପାଇନୁ କିଛି କି ଆମେ ଜାଣିନୁ। ଆଉ ଭଙ୍ଗା ହେବ କେମିତି? ନା, ଏଇଟା ଅର୍ଡ଼ର ଆସିଛି, ଭଙ୍ଗା ହେବ କହିଲେ। ଆସିଲେ ତ ବିଏମ୍ସି ଗାଡ଼ି ଆସିଲା, ତାଙ୍କ ଜେସିବି ଆସିଲା। ଆସିକିରି ଆଗେ ପ୍ରଥମ ସେ କ୍ୱାର୍ଟରଟାକୁ ଭାଙ୍ଗିଲେ, ଘର ଗୁଡ଼ାକ ଭାଙ୍ଗିଦେଲେ, ଯେତିକି ଘର ବି ଭାଙ୍ଗିଲେ। ଏପଟର ଘର ଭାଙ୍ଗି ସାରିଲା ପରେ କାଲି ସେଇଠୁ ସନ୍ଧ୍ୟାବେଳେ ଆସିଲେ। କାଲି ସନ୍ଧ୍ୟାବେଳେ ଆସିକିରି ସେଇଠୁ କହିଲେ, ଆଜ୍ଞା, 8:30 ଭିତରେ ଘର ଆପଣ ଭାଙ୍ଗିଦେବେ, ଆଉ ଯେଉଁ ଜିନିଷ ଥିବ ଯଦି ନ ଭାଙ୍ଗିବେ, ଯେଉଁ ଜିନିଷ ଥିବ ଯଦି ଗାଡ଼ି ବିଏମ୍ସି ଭାଙ୍ଗିଦେଲା, ସେଥିପାଇଁ ସରକାର ଦାୟୀ ନୁହଁ। ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ସେଇଠୁ ଯେତିକି ଆମର ଜିନିଷ ଥିଲା ଆମେ ବାହାର କାଢ଼ିକିରି ଆମେ ରୋଡ଼ କରରେ ରଖିଲୁ। ସେମାନେ ଆସିଲେ, ପଚାରିଲେ, ଆଜ୍ଞା, ଆମକୁ କ'ଣ ଆମ ଘର କହିଥିଲା ଆପଣ ଦେବାକୁ, କ'ଣ ଦେଲେନି? ନା, 1.5 ଲକ୍ଷ ଟଙ୍କା ଆପଣ ଦେଲେ ଆମେ ଆପଣଙ୍କୁ ଘର ଦେବୁ। ଆଜ୍ଞା, 1.5 ଲକ୍ଷ ଟଙ୍କା ଆମ ପାଖରେ ନାହିଁ। ନା, ଯଦି ନାହିଁ ଆପଣ ଏଇ ରୋଡ଼ କରରେ ଆପଣ ଥାଆନ୍ତୁ। ଆମକୁ ଏତିକି କହିଲେ। ତାପରେ ସେଇଠୁ କ'ଣ କଲେ, ଗାଡ଼ି ରଖିଲେ। ଆମେ ସେଇଠୁ ଆମର ଯେଉଁ ଗ୍ରୁପ୍ ଆମର ଅଛି ଆସନ ଏଠି କେଶରୀନଗର ବସ୍ତି, ସମସ୍ତେ ମା ମାନେ ଆସିଲେ, ବସିକିରି ଆମେ ମିଟିଂ କଲୁ। ଆମକୁ ଜାଗା ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି। ନା ଆମର ସାଙ୍ଗେ ସାଙ୍ଗେ ତ ଆଜ୍ଞା ଲାଇନ୍ କାଟିଦେଲେ, ପାଣି କାଟିଦେଲେ। ନା ଏପର୍ଯ୍ୟନ୍ତ ପାଣି ଅଛି ନା ଲାଇନ୍ ଅଛି। ଯେଉଁ ଇଏ ସୁଭଦ୍ରା ଯୋଜନା କଲେ ମାଆମାନଙ୍କୁ 5000 ଟଙ୍କା ଲେଖା ମିଳିବ, 5000 ଟଙ୍କା ଲେଖା ଦେଲେ, ରୋଡ଼ରେ ଆସିକି ବସେଇଲେ। ଏ ସରକାର ତ ପ୍ରଥମ ଆସିକିରି ଆଜ୍ଞା ଏମିତି 5 ବର୍ଷ ହେଇନି କି 3 ବର୍ଷ ହେଇନି, ଏମିତି ଯୋଜନା କରି ପ୍ରଥମ ଆଲୋଚନା କଲେ ଭୂମିହୀନମାନଙ୍କୁ ପଟ୍ଟା ଦିଆଯିବ। କାହିଁ ଭୂମିହୀନ ପଟ୍ଟା? ଏବେ କହୁଛନ୍ତି 1.5 ଲକ୍ଷ ଟଙ୍କା ଦେଲେ ଆମେ ଆପଣଙ୍କୁ ଜାଗା ଦେବୁ। ଜାଗା କାହିଁ? କିଛି ଆଜ୍ଞା ନାହିଁ, ନୋଟିସ୍ ନାହିଁ। ମେୟର ବି ଜାଣିନାହାନ୍ତି। ଭୁବନେଶ୍ୱର ମହାନଗର ନିଗମର ଯେଉଁ ମେୟର ଅଛନ୍ତି, ସିଏ ବି ଜାଣିନାହାନ୍ତି ଆଜ୍ଞା ଏସବୁ ଜିନିଷ ହେଉଛି ବୋଲି। ଆମେ ପଚାରିଲୁ, ମ୍ୟାଡ଼ାମ୍, ଏସବୁ ଜିନିଷ ହେଉଛି, ଆମକୁ ନୋଟିସ୍ ଦେଇନାହିଁ। ନା, ମୁଁ ବି ଜାଣିନି, ସେ ଦିଲ୍ଲୀ ଯାଇଥିଲେ। ଆଜ୍ଞା, ଗରିବ ଲୋକଙ୍କ ଘର ସିଏ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଗରିବ ହଟାଅ, ସାରା ଓଡ଼ିଶାରେ କେହି ଗରିବ ରହିବେନି। ଗରିବ ଆମେ ଅଟୋମେଟିକ୍ ତ ଏମିତି ହେଲେ ଆଜ୍ଞା ଗରିବ ସବୁ ଚୋରିଚାରି କରିବେ, ମର୍ଡ଼ର କରିବେ, ଆଉ ଉପାୟ ନାହିଁ କିଛି। ଆମେ ଯିବୁ କୁଆଡ଼େ ଆଜ୍ଞା? ଆମେ 1.5 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ଆମ ପ୍ରଥମ ଦୋକାନ ବନ୍ଦ କରିଦେଲେ, କହିଲେ ଭେଣ୍ଡି ଜୋନ୍ ଦିଆଯିବ, ଭେଣ୍ଡି ଜୋନ୍ ନାହିଁ, ବନ୍ଦ। ଦୋକାନଟା ଯଦି ପଇସା ଦେବ ଭେଣ୍ଡି ଜୋନ୍ ହେବ। ଏବେ କହିଲେ 1.5 ଲକ୍ଷ ଟଙ୍କା ଦେଲେ ତୁମକୁ ଘର ଦିଆଯିବ। ଆମେ 1.5 ଲକ୍ଷ ଟଙ୍କା, ଲୋକ ବାଲି ସିମେଣ୍ଟ କାମ କଲେ ଲୋକ ଖାଉଛନ୍ତି 2 ପଇସା ଆଣିକିରି 500 300। ଏବେ 1.5 ଲକ୍ଷ ଟଙ୍କା ଆଜ୍ଞା ସେ କେଉଁଠୁ ଆଣିବେ ଏକାବେଳେ? 1.5 ଲକ୍ଷ ଟଙ୍କା ତ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ। ଯଦି 1.5 ଲକ୍ଷ ଟଙ୍କା ଆମ ପାଖରେ ଆଜ୍ଞା ଥାନ୍ତା, ଆମେ କେଉଁଠି ଜାଗା କିଣିକି ଟିକେ ଘର ଗାଁରେ କରିଥାନ୍ତୁ। ଆମେ କାହିଁ ଏଠି ବସ୍ତିରେ ଆସି ପଡ଼ିକି ରହିଥାନ୍ତୁ? କୁଆଡ଼େ ରୋଡ଼ କର ବ୍ୟତୀତ ଆଉ କିଛି ଆଜ୍ଞା ବାଟ ନାହିଁ। ରୋଡ଼ କର ନହେଲେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଆଉ ଉପାୟ ଆଜ୍ଞା ଆମର କିଛି ନାହିଁ। ସରକାରଙ୍କୁ ଆଶା କରୁଛୁ, ସରକାର ଆମକୁ ଭୂମିହୀନମାନଙ୍କୁ ଯେଉଁ ଆଲୋଚନା ସେ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ ଭୂମିହୀନମାନଙ୍କୁ ଜାଗା ଦେବୁ, ସେତିକି ଆମକୁ ଆମେ ତାଙ୍କୁ ନେହୁରା କରି କହୁଛୁ ହାତ ଯୋଡ଼ିକିରି, ଆମକୁ ସେତିକି ଜାଗା ଦିଅ, ଯେଉଁଠୁ କରିକି ଦିଅନ୍ତୁ, ଆଉ କିଛି ଆମର ଦରକାର ନାହିଁ। ବାର୍ତ୍ତା କରିଥିଲେ ଯେ ନ ଜଣେଇକିରି ଏସବୁ ଜିନିଷଟା କରିବା ଠିକ୍ ନୁହଁ। ମେୟର ମ୍ୟାଡ଼ାମ୍ ଜାଣିନାହାନ୍ତି କି ଆମ ଏମ୍ଏଲ୍ଏ ବି ଜାଣିନାହାନ୍ତି, ଏସବୁ ଜିନିଷ ହେଇଗଲା। ସେଥିପାଇଁ ଆମର ବନ୍ଦ ଥିଲା। ମେୟର ମ୍ୟାଡ଼ାମ୍ କହିଲେ, ଆଜ୍ଞା, ଆମେ ସେଇଟା ସରକାରଙ୍କ ସାଙ୍ଗରେ ଆଲୋଚନା କରିକିରି, ଆପଣମାନେ ଉଠିଯାଆନ୍ତୁ, ସେଟା ଆମେ ଆଲୋଚନା କରିକିରି ଆପଣଙ୍କ ସାଙ୍ଗରେ ଆମେ କଥା ହେବୁ। ଏମ୍ଏଲ୍ଏ ବି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାହା ଘର ଭଙ୍ଗା ହେବନି, ହେଲା, ଆଉ ସମସ୍ତେ ଭଲରେ ରହିବେ। ଯାହା ହଉ, ଆସିକିରି କହିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଲୁ। ଏବେ ପାଲ ଗୋଟେ ଗୋଟେ ଆଣିକିରି ଦେଇଛନ୍ତି, ସେତିକି, ଆଉ କିଛି ନାହିଁ। ଆମର ନା ପାଣି ନାହିଁ ନା ଲାଇନ୍ ଅଛି। ପାଣି ସକାଳୁ ତ କାଟିଦେଲେ ଆଉ ଲାଇନ୍ ବି କାଟି ଦେଇଛନ୍ତି। ଆଉ ଏବେ ଚଳିବା ପାଇଁ କିଛି ସୁବିଧା ନାହିଁ।
ଏବେ ଚଳିବା ପାଇଁ କିଛି ସୁବିଧା ନାହିଁ।
ଚଳିବା ପାଇଁ କିଛି ସୁବିଧା ନାହିଁ। କାଲିଠାରୁ ଆଜ୍ଞା ଆମେ ବାହାରୁ ଆଣିକିରି କିଣିକିରି ଖାଇକିରି ଏଇ ରୋଡ଼ ଉପରେ ଦେଖନ୍ତୁ ଆପଣ, ଥୁଆ ହେଇ ସବୁ ଜରି ପାଲ, ଗାଡ଼ି, ଗ୍ୟାସ୍ ଟାଙ୍କି। ସେ ଏଇଠି ବି ଏଇ ଗ୍ୟାସ୍ ଟାଙ୍କି ଥୁଆ ହେଇଛି। ଏଇଠି ଆମେ ରୋଷେଇ କରୁଛୁ, ଖାଉଛୁ, ଶୋଉଛୁ ଏଇ ଜାଗାରେ। ମଶା ଡାଁସ ଏଇଠି ପୋକଜନ୍ତୁ, ଦରକାର ପଡ଼ିଲେ ସାପ ବି ବୁଲୁଛନ୍ତି। ଭଙ୍ଗା ହେଇଗଲା, ସାପ ବି ବୁଲୁଛନ୍ତି। କିଏ କେତେବେଳେ କାହାକୁ କାମୁଡ଼ି ଦେବ ତାର ହିସାବ ନାହିଁ।